ଶୁଭ ସକାଳ। ଆଜି 7 ଏପ୍ରିଲ ରବିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର ସମସ୍ତ ବଡ଼ ଖବର ମାତ୍ର 10 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଏନ୍ସିଇଆରଟି ବଦଳାଇଲା ପାଠପଢ଼ା ସିଲାବସ୍, ସ୍କୁଲ ପିଲା ପଢ଼ିବେନି ବାବ୍ରି ମସଜିଦର ଭଙ୍ଗା କାହାଣୀ। ଏଣିକି ରାଜନୀତି ଶାସ୍ତ୍ରରେ ସାମିଲ ରହିବନି ବାବ୍ରି ମସଜିଦ ମାମଲା। ଏନେଇ ପିଲାଙ୍କ ପାଠପଢ଼ା ସିଲାବସରେ ପରିବର୍ତ୍ତନ କରିଛି ଏନ୍ସିଇଆରଟି। ଏଣିକି ବାବ୍ରି ମସଜିଦ ପରିବର୍ତ୍ତେ ରାମ ମନ୍ଦିର ଆନ୍ଦୋଳନକୁ ବିସ୍ତାର ଭାବରେ ପଢ଼ାଯିବ। ଏହା ବ୍ୟତୀତ ସୁପ୍ରିମକୋର୍ଟ ଯେଉଁ ଆଧାରରେ ରାମ ମନ୍ଦିର ଉପରେ ନିଷ୍ପତ୍ତି ଶୁଣାଇଥିଲେ, ତାହା ମଧ୍ୟ ସିଲାବସରେ ସାମିଲ କରାଯିବ। ତେବେ ମେ ମାସରେ ଆସିବାକୁ ଥିବା ନୂଆ ବହିରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିବ। ଖରାର ପ୍ରକୋପରେ 8 ଜଣ ଅଂଶୁଘାତରେ ଆକ୍ରାନ୍ତ, 11ଟି ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି। ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ସମସ୍ତଙ୍କୁ କଲବଲ କରୁଛି। ଏହା ମଧ୍ୟରେ 8 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ତେବେ ଝାରସୁଗୁଡ଼ା, ସମ୍ବଲପୁର, ଚାନ୍ଦବାଲି, ହୀରାକୁଦ, ରାଉରକେଲା, ଭୁବନେଶ୍ୱର, ବାଲେଶ୍ୱର, ଗୋପାଳପୁର ଏବଂ ପାରାଦୀପକୁ ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ମିଳିଲା ଆଉ ଏକ ବଡ଼ ସଫଳତା। ଅଗ୍ନି ପ୍ରାଇମର ସଫଳ ପରୀକ୍ଷଣ ହୋଇଛି। ଭାରତୀୟ ସେନାର ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ତରଫରୁ ଡିଆରଡିଏ ସହିତ ମିଳିତ ଭାବରେ ନୂଆ ପିଢ଼ିର ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ଓଡ଼ିଶାର ଡକ୍ଟର ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ହୋଇଛି। ଏହି ମିସାଇଲ ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ରଖିଛି। ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ଘୋଷଣା, ମତଦାନ ପାଇଁ ସରକାରୀ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପାଖେଇ ଆସୁଛି ସାଧାରଣ ନିର୍ବାଚନ ପାଇଁ ମତଦାନ ତାରିଖ। ଓଡ଼ିଶାରେ 147ଟି ବିଧାନସଭା ଓ 21ଟି ଲୋକସଭା ଆସନ ପାଇଁ ମୋଟ ଚାରୋଟି ପର୍ଯ୍ୟାୟରେ ମତଦାନ ହେବ। ତେଣୁ ଏହି ଚାରିଟି ପର୍ଯ୍ୟାୟରେ ସରକାରୀ କର୍ମଚାରୀଙ୍କୁ ଛୁଟି ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ସମସ୍ତ ସରକାରୀ ଅଫିସ ଏବଂ କୋର୍ଟ ଇତ୍ୟାଦି ଭୋଟ ଗ୍ରହଣ ଦିନ ବନ୍ଦ ରହିବ। ଏହି କ୍ରମରେ ମେ 13 ତାରିଖରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରର ସମସ୍ତ କର୍ମଚାରୀଙ୍କୁ ଛୁଟି ପ୍ରଦାନ କରାଯାଇଛି। ସେହିଭଳି ମେ 20ରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କାର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଘୋଷଣା କରାଯାଇଥିବା ବେଳେ ମେ 25ରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱରର ସଂସଦୀୟ କ୍ଷେତ୍ରର ସମସ୍ତ କର୍ମଚାରୀମାନେ ଛୁଟି ନେଇପାରିବେ। ଏହା ସହିତ ଜୁନ୍ 1 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର ସଂସଦୀୟ କ୍ଷେତ୍ରର ସରକାରୀ କର୍ମଚାରୀଙ୍କୁ ଛୁଟି ପ୍ରଦାନ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ସୁରକ୍ଷା କର୍ମୀଙ୍କୁ ମିଳିଲା ବଡ଼ ସଫଳତା। ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳିଲେ ତିନି ମାଓବାଦୀ। ଛତିଶଗଡ଼ ବିଜାପୁରରେ ସୁରକ୍ଷା କର୍ମୀଙ୍କୁ ଏକ ବଡ଼ ସଫଳତା ମିଳିଛି। ସୁରକ୍ଷା କର୍ମୀଙ୍କ ଗୁଳିରେ ତିନି ଜଣ ମାଓବାଦୀ ନିହତ ହୋଇଛନ୍ତି। ଏନେଇ ବିଜାପୁର ଜିଲ୍ଲା ଏସ୍ପି ଜିତେନ୍ଦ୍ର ଯାଦବ ସୂଚନା ଦେଇଛନ୍ତି। ରାମନବମୀରେ ଅଯୋଧ୍ୟାରେ ସାତଟି ଲାଇନରେ ହେବ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ, 20 ଘଣ୍ଟା ଖୋଲା ରହିବ ଦ୍ୱାର। ରାମ ମନ୍ଦିରରେ ରାମଲଲାଙ୍କ ଦର୍ଶନ ପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି। ତେବେ ରାମନବମୀରେ ହେବାକୁ ଥିବା ଭିଡ଼ ଦେଖି ରାମଲଲାଙ୍କ ଦର୍ଶନ ଲାଗି ଚାରୋଟି ଲାଇନ ବଦଳରେ ସାତଟି ଲାଇନରେ ଦର୍ଶନ କରିପାରିବେ ଭକ୍ତ। ତୃତୀୟ ପର୍ଯ୍ୟାୟରେ ଛଅ ଜଣଙ୍କ ଟିକେଟ କାଟିଲା ବିଜେଡି, ଲିଷ୍ଟରେ ରହିଛି ବଡ଼ ବଡ଼ ନେତାଙ୍କ ନାଁ। ପୁଣି ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ପର୍ଯ୍ୟାୟ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ମୋଟ ନଅ ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। କେବଳ ରାଉରକେଲା ଓ ସାଲେପୁରକୁ ଛାଡ଼ିଲେ ବାକି ସମସ୍ତ ଆସନରେ ପ୍ରାର୍ଥୀ ବଦଳାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୀମା ଟପିଲା ସୁନା ଦର, ଦାମ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏହି ସପ୍ତାହ ମଧ୍ୟରେ ଉଭୟ ସୁନା ଓ ରୂପାର ମୂଲ୍ୟରେ ଏକ ଚମତ୍କାର ବୃଦ୍ଧି ରେକର୍ଡ କରାଯାଇଛି। ଶୁକ୍ରବାର ଦିନ ସୁନାର ମୂଲ୍ୟ ପ୍ରଥମ ଥର ପାଇଁ 10 ଗ୍ରାମ ପ୍ରତି 70,000 ଟଙ୍କା ଅତିକ୍ରମ କରିଛି। ସେହିପରି ରୂପା ମଧ୍ୟ କିଲୋଗ୍ରାମ ପିଛା 81,030 ଟଙ୍କା ସ୍ତରରେ ପହଞ୍ଚିଛି। ଆସିଲା ଆଉ ଏକ ବଡ଼ ଅପଡେଟ୍। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଚେତାବନୀ ଜାରି କଲା ଟେଲିକମ୍ ବିଭାଗ। ଯୋଗାଯୋଗ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ଟେଲିକମ୍ ବିଭାଗ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଏକ ଚେତାବନୀ ଦେଇଛି। ପରାମର୍ଶଦାତାଙ୍କ ଅନୁଯାୟୀ, ଟେଲିକମ୍ ବିଭାଗର ନାମ ନେଇ ଜାଲିଆତି କଲ୍ କରାଯାଉଛି, ଯେଉଁଥିରେ ଆପଣଙ୍କ ନମ୍ବରରେ ଭୁଲ କାମ ଚାଲିଛି ବୋଲି ଶୁଣିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଆପଣଙ୍କ ମୋବାଇଲ ନମ୍ବରକୁ ସଂଯୋଗ ବିଚ୍ଛିନ୍ନ କରିବାକୁ ଧମକ ମିଳିପାରେ। ତେବେ ଏହି କାର୍ଯ୍ୟ ପାଇଁ ବିଦେଶୀ ମୋବାଇଲ ନମ୍ବର ବ୍ୟବହାର କରାଯାଉଛି। ଏହି ନମ୍ବରରୁ ହ୍ୱାଟ୍ସଆପ୍ କଲ୍ ମଧ୍ୟ କରାଯାଉଛି। ଟେଲିକମ୍ ବିଭାଗର କହିବା ଅନୁସାରେ, ଯଦି ଆପଣ ଏପରି କଲ୍ କିମ୍ବା ବାର୍ତ୍ତା ଗ୍ରହଣ କରନ୍ତି, ତେବେ ଆପଣ ଏହାକୁ ସଞ୍ଚାର ସାଥୀ ପୋର୍ଟାଲରେ ରିପୋର୍ଟ କରିବା ଉଚିତ। ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସ୍କୁଲର ସମୟରେ ହେଲା ପରିବର୍ତ୍ତନ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ସକାଳ 6:30ରୁ 10:30 ଯାଏଁ ଖୋଲା ରହିବ।
ସବୁ ସରକାରୀ, ବେସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଏହା ଲାଗୁ ହେବ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହା ବଳବତ୍ତର ରହିବ। ସେହିପରି କେନ୍ଦ୍ରାପଡ଼ାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ସକାଳ 6ଟା 30ରୁ 10ଟା ଯାଏଁ ଚାଲିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କରୋନା ଭାଇରସ ଠାରୁ ବି ଅଧିକ ଘାତକ H5N1 virus, expert ଦେଲେ ଚେତାବନୀ। ମିଡିଆ ରିପୋର୍ଟର ସୂଚନା ଅନୁସାରେ, ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ H5N1 ଜୀବାଣୁ ଏକ ଗୁରୁତର ପରିସ୍ଥିତି ଆଡ଼କୁ ଗତି କରୁଛି ଏବଂ ଏହା ବିଶ୍ୱ ମହାମାରୀକୁ ସୃଷ୍ଟି କରିପାରେ ବୋଲି ଭୟ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ, 2023 ପରଠାରୁ H5N1 ଜୀବାଣୁ ସଂକ୍ରମିତ ପ୍ରତ୍ୟେକ 100 ରୋଗୀଙ୍କ ମଧ୍ୟରୁ 52 ଜଣଙ୍କ ମୃତ୍ୟୁ ଘଟିଛି। ତେଣୁ H5N1ର ମୃତ୍ୟୁ ହାର 50%ରୁ ଅଧିକ ଅଟେ। ଲଗାତାର ତୃତୀୟ ଥର ହାରିବା ପରେ ଭଗବାନଙ୍କ ଶରଣରେ ହାର୍ଦ୍ଦିକ ପାଣ୍ଡ୍ୟା, ଭିଡିଓ ହେଲା ଭାଇରାଲ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ବର୍ଷ ଆଇପିଏଲ୍ 2024ରେ ଲଗାତାର ତିନୋଟି ମ୍ୟାଚ୍ ହାରିସାରିଛି। ତିନୋଟି ମ୍ୟାଚ୍ ହାରିବା ପରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭଗବାନଙ୍କ ଆଶ୍ରୟ ନେଇଛନ୍ତି। ମୁମ୍ବାଇ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ମ୍ୟାଚ୍ ଖେଳିବ। ଆଉ ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟର ସୋମନାଥ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଆରମ୍ଭ ହେଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ, ଖୁବ୍ ଶୀଘ୍ର ଘୋଷଣା ହେବ ଫଳାଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାର ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଆରମ୍ଭ ହୋଇସାରିଛି। ଆସନ୍ତା 20 ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ଏଥିପାଇଁ ସମୁଦାୟ 8611 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ମୂଲ୍ୟାୟନ ସାରି ମେ ମାସ 15 ତାରିଖ ମଧ୍ୟରେ ଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଖରାରେ କାମ କରିବେନି ଶ୍ରମିକମାନେ, ଅସହ୍ୟ ଖରା ପାଇଁ ଶ୍ରମ ବିଭାଗର ନିର୍ଦ୍ଦେଶନାମା ଜାରି। ଶ୍ରମ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ଦିନ 11ଟାରୁ 3:30 ପର୍ଯ୍ୟନ୍ତ କାମ କରିବା ପାଇଁ ଶ୍ରମିକମାନଙ୍କୁ ବାରଣ କରାଯାଇଛି। ଏପ୍ରିଲ ମାସରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଏହା କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଏଥିପାଇଁ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଚିଠି କରାଯାଇଛି। ଏଥିସହିତ ଖରାରେ ଖେଳିବା ଉପରେ ମଧ୍ୟ ସରକାର କଟକଣା ଲଗାଇଛନ୍ତି। ପ୍ରବଳ ଖରା ହେଉଥିବାରୁ ଆଉଟଡୋର ଖେଳ ଉପରେ କଟକଣା ଲଗାଇଛନ୍ତି ସରକାର। ଖରାରେ କ୍ରିକେଟ, ହକି, ଫୁଟବଲ ଆଦି ନ ଖେଳିବାକୁ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। ରାସନ କାର୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଆଦେଶ, 2 ମାସ ଭିତରେ କାର୍ଡ ଦେବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ। କେନ୍ଦ୍ର ସରକାରଙ୍କ ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟର ଥିବା ଓ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରିବାକୁ କୋର୍ଟଙ୍କ ପକ୍ଷରୁ ଆଦେଶ ମିଳିଛି। ଏଭଳି ଲୋକଙ୍କ ସଂଖ୍ୟା ପାଖାପାଖି 8 କୋଟି ରହିଛି। କାର୍ଡ ମିଳିଲେ ଏଭଳି ଲୋକଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ଓ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା 2013 ଅଧୀନରେ ଲାଭ ମିଳିବ। ରାଜ୍ୟରେ ନିଯୁକ୍ତି ପାଇବେ କନିଷ୍ଠ ସହାୟକ, ଅଡିଟର, ଜିଏସଟି ଅଫିସର, ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଆଉ ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ junior assistant, auditor, assistant city ଓ GST officer, cooperative society inspector ଆଦି ପଦ ପୂରଣ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ସେଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ 5 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇ ମେ 2ରେ ସମାପ୍ତ ହେବ। ଅନଲାଇନରେ ଆପ୍ଲିକେସନ ସବମିଶନ ପାଇଁ ଅନ୍ତିମ ତାରିଖ ମେ 5 ରହିଥିବା ବେଳେ ଅନଲାଇନରେ ଆପ୍ଲିକେସନ ଫର୍ମ ସଂଶୋଧନ ପାଇଁ ଶେଷ ତାରିଖ ମେ 17 ପର୍ଯ୍ୟନ୍ତ ରହିଛି। ତେବେ ଯେଉଁମାନେ ଆଗ୍ରହୀ ପ୍ରାର୍ଥୀ, ସେମାନେ ଓଡ଼ିଶା କର୍ମଚାରୀ ଆୟୋଗର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ।